ନମସ୍କାର। ଭାରତୀୟ ଶିଶୁ ଦିବସରେ ଶୁଭାରମ୍ଭ ହେଲା ନୂଆ ଯୋଜନା ଆମ କୁନି ପିଲା। ଶିଶୁମାନଙ୍କୁ ଘରେ ହିଁ ମିଳିବ ଆନନ୍ଦଦାୟକ ବନ୍ଧୁତ୍ୱପୂର୍ଣ୍ଣ ଅନୁକୂଳ ପରିବେଶ। ପୁରୁଷ ସଦସ୍ୟମାନଙ୍କୁ ସମ୍ପୃକ୍ତି କରାଯିବ ଶିଶୁ ଯତ୍ନ ନେବା କାମରେ। ଶିଶୁ ଦିବସ ଅବସରରେ ଶିଶୁମାନଙ୍କୁ ଶୁଭେଚ୍ଛା ଜଣାଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି ଯେ ଶିଶୁମାନେ ଦେଶର ଶକ୍ତି ଓ ପ୍ରଗତିର ସୂତ୍ରଧର। ଶୈଶବ କାଳରୁ ସେମାନଙ୍କୁ ଉଚିତ ଶିକ୍ଷା, ସ୍ୱାସ୍ଥ୍ୟ ସେବା ଓ ପରିବେଶ ଯୋଗାଇ ଦେଲେ ସେମାନେ ସହଜରେ ହୋଇପାରିବେ ସୁନାଗରିକ। ମହିଳା ଓ ଶିଶୁ ବିକାଶ ବିଭାଗ ପକ୍ଷରୁ ଶୁଭାରମ୍ଭ କରାଯାଇଛି ଆମ କୁନି ପିଲା କାର୍ଯ୍ୟକ୍ରମ, ଯେଉଁଥିରେ ନିଜ ପରିବାର ଶିଶୁର ଯତ୍ନ, 3 ବର୍ଷରୁ କମ୍ ପିଲାମାନଙ୍କ ପାଳନରେ ଉଭୟ ପିତାମାତା ଦାୟିତ୍ୱ ନେବା ସହ ଗୁରୁତ୍ୱ ଦିଆଯାଇଛି ଶିଶୁ ଯତ୍ନ ନେବା ଦକ୍ଷତା ବୃଦ୍ଧି ଓ କମ୍ ମୂଲ୍ୟରେ ତିଆରି ଖେଳଣା ବ୍ୟବହାର କରି ଶିଶୁମାନଙ୍କ ମସ୍ତିଷ୍କ ବିକାଶ ଉପରେ। ପିତାମାତା ଓ ପରିବାରର ଅନ୍ୟ ଯତ୍ନ ପ୍ରଦାନକାରୀଙ୍କୁ ଶିଶୁର ପ୍ରାରମ୍ଭିକ ବର୍ଷ ପ୍ରତି ସମ୍ବେଦନଶୀଳ କରାଇବା, ପରିବାରର ପୁରୁଷମାନଙ୍କୁ ଶିଶୁ ଯତ୍ନରେ ସମ୍ପୃକ୍ତି କରିବା, ପିତାମାତା ଓ ପରିବାରର ଅନ୍ୟ ଯତ୍ନ ପ୍ରଦାନକାରୀଙ୍କ ଦ୍ୱାରା କମ୍ ମୂଲ୍ୟରେ ଉପଲବ୍ଧ ପରିବେଶ ଅନୁକୂଳ ସାମଗ୍ରୀ ଓ ଖେଳଣା ସହିତ ଶିଶୁମାନଙ୍କୁ ଯୋଡ଼ି ରଖିବା, ଅଙ୍ଗନବାଡି କର୍ମୀଙ୍କ ଦ୍ୱାରା ଖେଳଣା, ଗପ ଏବଂ ସ୍ନେହଭରା କଥା, ଭଲ ପାଇବା, ସ୍ପର୍ଶ ଓ ଖେଳ ଦ୍ୱାରା ଶିଶୁମାନଙ୍କୁ ଏକ ସକାରାତ୍ମକ ପରିବେଶ ଦେବା ସହ ସେମାନଙ୍କୁ ସକ୍ରିୟ କରାଇବା ଆଦି ଏହି କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ। ଏକ ଉତ୍ସାହଜନକ ପରିବେଶ ସୃଷ୍ଟି କରି ପିତାମାତାଙ୍କ ନେତୃତ୍ୱାଧୀନରେ ଘର ଭିତରେ ହିଁ ଆନନ୍ଦଦାୟକ ଶିଶୁ ବନ୍ଧୁତ୍ୱପୂର୍ଣ୍ଣ ଶିକ୍ଷଣକୁ ପ୍ରୋତ୍ସାହିତ କରିବା ପାଇଁ ଧାର୍ଯ୍ୟ କରାଯାଇଛି ଆମ କୁନି ପିଲା କାର୍ଯ୍ୟକଳାପ। କାର୍ଯ୍ୟକ୍ରମକୁ ସୁଦୃଢ଼ କରିବା ପାଇଁ ବିଭିନ୍ନ ସୂଚନାତ୍ମକ ସାମଗ୍ରୀ ଯଥା ମୋ ବିକାଶ ପତ୍ର, କୁନି କ୍ୟାଲେଣ୍ଡର, ଆମ କୁନି ପିଲା ଚଳଚ୍ଚିତ୍ର ବହି, ସୁଖଦ ଲାଳନ ପାଳନ ହାତ ବହି ଓ ଆମ କୁନି ପିଲା ଖେଳଣା କିଟ୍ ଆଦିକୁ ମଧ୍ୟ କରାଯାଇଛି ପ୍ରସ୍ତୁତ। ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ଆସନ୍ତା 21 ତାରିଖ ସକାଳ 9ଟା 30 ମିନିଟ୍ ସମୟରେ ହେବ ଓଡ଼ିଶା ବିଧାନସଭାର ଉପବାଚସ୍ପତି ନିର୍ବାଚନ। ଏନେଇ ବିଧାନସଭାର ସମସ୍ତ ସଦସ୍ୟଙ୍କୁ ଚିଠି ଲେଖି ଜଣାଇଛନ୍ତି ବିଧାନସଭା ସଚିବ। 20 ତାରିଖ ମଧ୍ୟାହ୍ନ 12ଟା ସୁଦ୍ଧା ନାମାଙ୍କନ ଦାଖଲ କରିବେ ଆଶାୟୀ ସଦସ୍ୟ। ଉପବାଚସ୍ପତି ରଜନୀକାନ୍ତ ସିଂଙ୍କ ଇସ୍ତଫା ପରେ ଖାଲି ପଡ଼ିଛି ଏହି ପଦ। ନୂଆବର୍ଷରୁ ଲାଗୁ ହେବ ନୂଆ ନିୟମ। ଜାନୁଆରୀ 1ରୁ ଶ୍ରୀମନ୍ଦିର ପରିସରରେ ପାନ ଗୁଟକାକୁ କରାଯିବ ସମ୍ପୂର୍ଣ୍ଣ ନିଷେଧ। ଆଜିଠାରୁ ସମସ୍ତଙ୍କୁ କରାଯିବ ସଚେତନ। ଆଉ ଦେଢ଼ ମାସ ପରେ ଅର୍ଥାତ୍ ଜାନୁଆରୀ 1ରୁ କଡ଼ାକଡ଼ି ହେବ ଏହି ନିୟମ। ଏନେଇ ଛତିଶା ନିଯୋଗକୁ ଚିଠି ଲେଖିଛି ଶ୍ରୀମନ୍ଦିର ପ୍ରଶାସନ। ମନ୍ଦିରକୁ ପ୍ରବେଶ କରୁଥିବା ଭକ୍ତ, ପୂଜକ, ସେବାୟତ, ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ କର୍ମଚାରୀ, ପୁଲିସ କର୍ମଚାରୀ ସମସ୍ତଙ୍କ ପାଇଁ ଏହି ନିୟମକୁ ସମାନ ଭାବରେ ଲାଗୁ କରାଯିବ ବୋଲି ସୂଚନା ଦେଇଛନ୍ତି ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ।
ପାନ ଗୁଟକା ଯେଉଁ ମନ୍ଦିର ଭିତରେ ବିଭିନ୍ନ ଜାଗାରେ ପଡ଼ୁଛି, ତାକୁ ମଧ୍ୟ ନିୟନ୍ତ୍ରଣ କରିବା ପାଇଁ ବିଭିନ୍ନ ଆମେ ଆଜି ମଧ୍ୟ ନିର୍ଦ୍ଦେଶନାମା ଜାରି କରୁଛୁ। ଏଇ ଯେ ଆମ ଅଫିସ ଭିତରେ ମଧ୍ୟ କେହି ପାନ ଗୁଟକା ସେବନ କରିବେ ନାହିଁ। ମନ୍ଦିର ଭିତରେ ମଧ୍ୟ ଯେଉଁଟା ହେଉଛି, ଏଇଟା ମୋର ଆଦେଶ ବୋଲି କେହି ମାନିବାର ଆବଶ୍ୟକତା ନାହିଁ। ଏ ଆଦେଶ ମହାପ୍ରଭୁଙ୍କ ଆଦେଶ ବୋଲି ଧରି ନିଆଯାଇପାରେ, କାରଣ ମୁଁ ଗୋଟେ ନୀଳାଦ୍ରି ମହୋଦୟର ବିଭିନ୍ନ ପଙ୍କ୍ତିରେ ବ୍ରହ୍ମ ଯେଉଁଟା ବ୍ରହ୍ମା ନିଜେ କହିଛନ୍ତି ବ୍ରହ୍ମା ଉବାଚରେ, ସେ ମଧ୍ୟ କହିଛନ୍ତି ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ ଯେ ମନ୍ଦିର ଭିତରେ କୌଣସି ଲୋକ ଯଦି ପାନ ଖାଏ, ସେ ମୋର ଅପରାଧୀ ହେବ ଏବଂ ଯଦି ମନ୍ଦିର ଭିତରେ କେହି ପାନ ଛେପ ପକାଏ, ସେ ମଧ୍ୟ ନର୍କଗାମୀ ହେବ ବୋଲି ସେଥିରେ ସେ ଲେଖିଛନ୍ତି।
ଆଜି ଶିଶୁ ଦିବସ। ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁଙ୍କର ଜନ୍ମଦିନ। ଶିଶୁଙ୍କ ଅଧିକାର, ଶିକ୍ଷା ଓ ମଙ୍ଗଳ ପାଇଁ ପ୍ରତ୍ୟେକ ବର୍ଷ ନଭେମ୍ବର 14 ତାରିଖରେ ଶିଶୁ ଦିବସ ରୂପେ କରାଯାଏ ପାଳନ। ଶିଶୁମାନଙ୍କୁ ଈଶ୍ୱରଙ୍କ ଅନ୍ୟ ରୂପ ମନେ କରିବା ସହ ସେମାନଙ୍କୁ ବହୁତ ଶ୍ରଦ୍ଧା କରୁଥିଲେ ପଣ୍ଡିତ ଜବାହରଲାଲ ନେହେରୁ। ସବୁବେଳେ ସେ ଧ୍ୟାନ ରଖୁଥିଲେ ପିଲାମାନଙ୍କର ସଂସ୍କାର ଓ ଉତ୍ତମ ଶିକ୍ଷା ଉପରେ। ଉତ୍ତରାଖଣ୍ଡ ଉତ୍ତରକାଶୀରେ ନିର୍ମାଣାଧୀନ ସୁଡ଼ଙ୍ଗ ଦୁର୍ଘଟଣାରେ ଜାରି ରହିଛି ଉଦ୍ଧାର କାର୍ଯ୍ୟ। 48 ଘଣ୍ଟାରୁ ଅଧିକ ସମୟ ଧରି ଫସି ରହିଛନ୍ତି 40ରୁ ଅଧିକ ଶ୍ରମିକ। ଉଦ୍ଧାର ପାଇଁ ପ୍ରସ୍ତୁତ କରାଯାଉଛି ଏକ ସୁରକ୍ଷିତ ମାର୍ଗ। ରବିବାର ମାଟି ଅତଡ଼ା ଭୁଶୁଡ଼ି ପଡ଼ିବାରୁ ନିର୍ମାଣାଧୀନ ସୁଡ଼ଙ୍ଗରେ ଫସି ଯାଇଥିଲେ ଶ୍ରମିକ। ତେବେ ସମସ୍ତ ଶ୍ରମିକ ସୁରକ୍ଷିତ ଥିବା ସୂଚନା ଦେଇଛନ୍ତି ଉତ୍ତରାଖଣ୍ଡ ସରକାର। ଫସି ରହିଥିବା ଶ୍ରମିକଙ୍କ ମଧ୍ୟରେ ଅଛନ୍ତି 5 ଜଣ ଓଡ଼ିଆ। ସମସ୍ତଙ୍କୁ ଗତକାଲିଠାରୁ ପାଇପ୍ ଯୋଗେ ଯୋଗାଇ ଦିଆଯାଉଛି ଅମ୍ଳଜାନ, ଖାଦ୍ୟ ଓ ପାନୀୟ। ଏଥିସହ ୱାକିଟକି ସାହାଯ୍ୟରେ ମଧ୍ୟ ଶ୍ରମିକଙ୍କ ସହ କରାଯାଉଛି ଆଲୋଚନା।
ସେପଟେ ଦୁର୍ଘଟଣାକୁ ନେଇ ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମୀଙ୍କ ସହ ଫୋନ୍ ଯୋଗେ କଥା ହୋଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
खाद्य सामग्री आप भेज रहे थे उसे न भेजें, अब हवा भेजें। यहाँ पर इतनी ज़्यादा गर्मी हो गई कि हम लोगों को जो है बहुत ज़्यादा गर्म हो गया है। और उसके बाद उन्होंने ये भी कहा है कि हमारी साइड से टूट रहा है। तो वर्तमान में जहाँ पर जो है हमारा कार्य रेस्क्यू चल रहा है बाहर से, वो है 205 मीटर पे और वो लोग जो है एक 270 मीटर पर है अंदर। वो कह रहे हैं कि हम 270 पर अंदर हैं।
ସାଧାରଣ ନିର୍ବାଚନ ପୂର୍ବରୁ ଇଣ୍ଡିଆ ମେଣ୍ଟରେ ବଢ଼ି ଚାଲିଛି ମତାନ୍ତର ଓ ମନାନ୍ତର। କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ ଜାତିଗତ ଜନଗଣନାକୁ ପ୍ରାଧାନ୍ୟ ଦେଉଥିବା ବେଳେ ଏହାକୁ ନେଇ ରାହୁଲଙ୍କୁ ନିଶାଣ କରିଛନ୍ତି ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବ। ଏକ ପ୍ରଚାର କାର୍ଯ୍ୟକ୍ରମରେ ଅଖିଳେଶ କଂଗ୍ରେସକୁ ନିଶାଣ କରି କହିଛନ୍ତି ଯେ ଯେଉଁ ସମୟରେ ଦାୟିତ୍ୱ ନେବାର ଥିଲା, ସେତେବେଳେ ପଛଘୁଞ୍ଚା ଦେଇଥିଲା ଦଳ। ସ୍ୱାଧୀନତା ପରଠାରୁ ଜାତିଗତ ଜନଗଣନା ପାଇଁ ଦାବି ହୋଇ ଆସୁଥିବା ବେଳେ ସେତେବେଳେ ଏହାକୁ ଗୁରୁତ୍ୱ ଦେଇନଥିଲା କଂଗ୍ରେସ। ହେଲେ ଏବେ କଂଗ୍ରେସ ପାରମ୍ପରିକ ଭୋଟ ହାତେଇବା ପାଇଁ ଦଳିତ ଓ ପଛୁଆ ବର୍ଗଙ୍କୁ ଆକର୍ଷିତ କରିବାକୁ ଚାହୁଁଛି ବୋଲି କହିଛନ୍ତି ଅଖିଳେଶ ଯାଦବ।
कांग्रेस वो पार्टी है जिसने आजादी के बाद जाति गणना नहीं कराई। लोकसभा में नेताजी शरद यादव जी, लालू प्रसाद यादव जी, तमाम दक्षिण भारत के दल जब मांग कर रहे थे जाति गणना की, तो कांग्रेस पार्टी ने जाति गणना नहीं कराई। आज क्यों जाति गणना कराना चाहते हैं? क्योंकि वो जानते हैं कि उनका ट्रेडिशनल वोट उनके पास नहीं है। वो पिछड़े, दलित और आदिवासियों की तरफ देख रहे हैं।
ମନ୍ତ୍ରିମଣ୍ଡଳ ଅଦଳବଦଳ ପରେ ବ୍ରିଟିଶ ପ୍ରଧାନମନ୍ତ୍ରୀ ଋଷି ସୁନକଙ୍କ ପାଇଁ ବଢ଼ିଛି ଅଡୁଆ। ଆଭ୍ୟନ୍ତରୀଣ ତଥା ଗୃହମନ୍ତ୍ରୀ ସୁଏଲା ବ୍ରେଭରମ୍ୟାନଙ୍କୁ ପଦରୁ ହଟାଇବା ପରେ ସୁନକଙ୍କୁ ମିଳିଛି ପ୍ରଥମ ଅନାସ୍ଥା ପ୍ରସ୍ତାବ ପତ୍ର। ପୂର୍ବତନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନଙ୍କ ବିଶ୍ୱସ୍ତ ଟୋରି ସାଂସଦ ଆଣ୍ଡ୍ରେଆ ଜେନକିନ୍ସ ସୁନକଙ୍କ ସ୍ଥାନରେ ଜଣେ ପ୍ରକୃତ କନଜରଭେଟିଭ ପାର୍ଟି ନେତାଙ୍କୁ ନିଯୁକ୍ତ କରିବାକୁ ଦେଇଛନ୍ତି ପ୍ରସ୍ତାବ। ଏକ୍ସ ଉପରେ ଅବିଶ୍ୱାସ ପ୍ରସ୍ତାବ ଚିଠି ଛାଡ଼ି ସେ ଲେଖିଛନ୍ତି ଯେ ଯଥେଷ୍ଟ ହୋଇଗଲା, ଏବେ ଆସିଯାଇଛି ଋଷି ସୁନକଙ୍କ ଯିବାର ସମୟ। ଏଥିସହ ଗଣତାନ୍ତ୍ରିକ ଉପାୟରେ ନିର୍ବାଚିତ ନେତା ବୋରିସ୍ ଜନସନଙ୍କଠାରୁ ମୁକ୍ତି ପାଇବାକୁ ସୁନକଙ୍କୁ ଦୋଷୀ କରିଛନ୍ତି ଜେନକିନ୍ସ। ଦକ୍ଷିଣ ପୂର୍ବ ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ଆଣ୍ଡାମାନ ସାଗର ଅଞ୍ଚଳରେ ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର। ଏହାର ପ୍ରଭାବରେ 16 ତାରିଖ ବେଳକୁ ଘନୀଭୂତ ହୋଇ ଏକ ଅବପାତରେ ପରିଣତ ହେବାର ରହିଛି ସମ୍ଭାବନା। ପ୍ରଭାବରେ କାଲିଠାରୁ ଓଡ଼ିଶାର ପାଗରେ ପରିବର୍ତ୍ତନ ହେବା ସହ 16 ତାରିଖରୁ ହେବ ପ୍ରବଳ ବର୍ଷା। ପ୍ରବଳ ବର୍ଷା ପବନ ନେଇ 16 ତାରିଖରେ ଗଞ୍ଜାମ, ପୁରୀ, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର ଏବଂ ଭଦ୍ରକକୁ ହଳଦିଆ ସତର୍କତା ଜାରି କରାଯାଇଥିବା ବେଳେ 17ରେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, କେନ୍ଦୁଝର, ମୟୂରଭଞ୍ଜ, ଖୋର୍ଦ୍ଧା, ପୁରୀ ଏବଂ ଢେଙ୍କାନାଳକୁ ଜାରି କରାଯାଇଛି ହଳଦିଆ ସତର୍କତା। ଏହିସବୁ ଜିଲ୍ଲାଗୁଡ଼ିକରେ 70ରୁ 110 ମିଲିମିଟର ପର୍ଯ୍ୟନ୍ତ ହୋଇପାରେ ବର୍ଷା। ଏହାଛଡ଼ା 16 ତାରିଖରୁ ସମୁଦ୍ର ଅଶାନ୍ତ ରହିବା ଯୋଗୁଁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ମଧ୍ୟକୁ ନ ଯିବାକୁ ଦିଆଯାଇଛି ପରାମର୍ଶ। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।